ଚର୍ଚ୍ଚାରେ ଜମ୍ମୁ କାଶ୍ମୀର। କେତେବେଳେ ଆତଙ୍କବାଦ ତ ଆଉ କେତେବେଳେ ପଡ଼ୋଶୀଙ୍କ ସହ ଲଢ଼େଇର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଇଇଡି ବିସ୍ଫୋରଣ ପାଇଁ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି ଜମ୍ମୁ କାଶ୍ମୀର। ରାଜୌରୀ ଅନ୍ତର୍ଗତ ଡାଙ୍ଗ୍ରିରେ ହୋଇଥିଲା ଏକ ଅଘଟଣ, ଯେଉଁଥିରେ ଜଣେ ଶିଶୁର ଜୀବନ ଯାଇଥିବା ବେଳେ 5 ଜଣ ଲୋକ ଆହତ ହୋଇଥିବାର ସୂଚନା ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପ୍ରଥମେ ହୋଇଥିଲା ନରସଂହାର, ତାପରେ ଏହି ବିସ୍ଫୋରଣ। ଏନେଇ ସୂଚନା ଦେଇଥିଲେ ଏଡିଜିପି ମୁକେଶ ସିଂ। ତେବେ ଘଟଣାସ୍ଥଳରେ ଜାତୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ ପହଞ୍ଚି ଘଟଣାର ଛାନଭିନରେ ଲାଗିପଡ଼ିଛି। ପୂର୍ବ ସୂଚନା ଅନୁସାରେ ବିସ୍ଫୋରଣ ହୋଇଥିବା ଜାଗାରେ ପୂର୍ବରୁ କରାଯାଇଥିଲା ଫାୟାରିଂ। ଏହାରି ସହ 4 ଜଣ ହିନ୍ଦୁଙ୍କର ହତ୍ୟା ମଧ୍ୟ କରାଯାଇଥିଲା। ତେବେ ଯାହା ସନ୍ଦେହ କରାଯାଉଛି ଯେ ଆତଙ୍କବାଦୀମାନେ ହତ୍ୟା କରିବା ପରେ ଏହି ଆଇଇଡି ବିସ୍ଫୋରଣର ଯୋଜନା କରିଥିଲେ, ଯେଉଁଥିରେ ବଳି ପଡ଼ିଛି ଜଣେ କଅଁଳା ଶିଶୁ। ତେବେ ଜମ୍ମୁ କାଶ୍ମୀରର ଏଡିଜିପି ମୁକେଶ ସିଂଙ୍କ କହିବା ମୁତାବକ ଫାୟାରିଂଟି ମୃତ ହିନ୍ଦୁଙ୍କ ଘର ପାଖରେ ହୋଇଥିଲା ଏବଂ ଆଜି ଏହି ବିସ୍ଫୋରଣ ମଧ୍ୟ ସେହି ସ୍ଥାନରେ କରାଯାଇଥିଲା, ଯେଉଁଥିରେ 5 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ଏହି ଆତଙ୍କୀ ହମଲାର ଘଟଣାକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ନିନ୍ଦା କରିଛନ୍ତି। ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମଧ୍ୟ ଯୋଗାଇ ଦିଆଯିବ। ଅନ୍ୟପକ୍ଷେ ଗୁରୁତର ଆହତ ହୋଇଥିବା ଲୋକଙ୍କୁ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏହାରି ମଧ୍ୟରେ ହିନ୍ଦୁ ପରିବାରର ମୃତକଙ୍କ ସହ ଅନ୍ୟାୟ ହୋଇଛି ଏବଂ ଏହାକୁ ନିନ୍ଦା କରି ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲେ ଲୋକେ। ଏହାସହ ରାଜୌରୀ ବନ୍ଦ କରିବାକୁ ମଧ୍ୟ ଘୋଷଣା କରିଥିଲେ ଗ୍ରାମବାସୀ। ତେବେ ଏହାରି ମଧ୍ୟରେ ଭାରତର ସ୍ୱର୍ଗ କୁହାଯାଉଥିବା ଏହି ସ୍ଥାନରେ ଆତଙ୍କୀ ହମଲା ତଥା ଆତଙ୍କରାଜ ସମୟ ସମୟରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଶୃଙ୍ଖଳା ବୃଦ୍ଧି ପାଉଛି। Bureau report, News 8 Odia.